ଦେଖାଯାଉଛି କି ଆମ ବହିରେ ଅନେକ ଭୁଲ ରହିଛି। ଆଉ ଆମ ଦିଦି ସାର୍ମାନେ ଯେହେତୁ ବହି ଚେଞ୍ଜ ହେଇଛି, ସେ ଦେଖି ଦେଖି ପଢ଼ାଉଛନ୍ତି। ପ୍ରତ୍ୟେକ ଧାଡ଼ିରେ ବି ବହୁତ ସବୁ ଭୁଲ ଦେଖାଯାଉଛି। ଆଉ ଯଦି ମ୍ୟାଥ୍ ଭଳି ବହିରେ ବି ଯଦି ଏଭଳି ଭୁଲ ଦେଖାଯିବ, ଆଉ ଯଦି ଜଣେ କେଉଁ ଛାତ୍ର ଘରେ ପାଠ ପଢ଼ୁଥିବ, ତେବେ ତାର ମ୍ୟାଥରେ ଇକ୍ୱେସନ୍ ମଧ୍ୟ ଭୁଲ ରହିବ, ତ୍ରୁଟି ରହିବ। ଆଉ ଯଦି ସରକାର ନୂଆ ବହି ବହୁତ ଶୀଘ୍ର ଦିଅନ୍ତେ, ତାହେଲେ ଆମକୁ ପଢ଼ିବାକୁ ମଧ୍ୟ ବହୁତ ସହଜ ହୁଅନ୍ତା। ଆଉ 2-3 ମାସ ପରେ ଆମର ହାଫ୍ ଇୟର୍ଲି ଏକ୍ଜାମ୍ ରହିଛି। ଉତ୍ସାହ ତ ବହୁତ ରହିଛି ଯେ ଯେତେ ଶୀଘ୍ର ଆମ ବହି ଆସନ୍ତା, ଆଉ ଆମକୁ ପଢ଼ିବାକୁ ମଧ୍ୟ ବହୁତ ସହଜ ହୁଅନ୍ତା। ଆଉ ସଠିକ୍ ବହି ଶୀଘ୍ର ଆସୁ, ସଠିକ୍ ଆସୁ, ସେଇଟା ଆମର ଦରକାର, ଆବଶ୍ୟକ। ଆଉ ସରକାରକୁ ଅନୁରୋଧ କରୁଛି, ଯଥାଶୀଘ୍ର ବହି ଆସୁ ଆଉ ସଠିକ୍ ବହିରେ ତ୍ରୁଟି ବହୁତ କମ୍ ରହୁ।
ବହିରେ ବିଭିନ୍ନ ଭୁଲ ଅଛି, ଏମିତିକି ୱାର୍ଡ଼ ବହୁତ ସାରା ଭୁଲ ଅଛି ଏବଂ ପିକ୍ଚର ମଧ୍ୟ ବହୁତ ଭୁଲ ଅଛି। କିନ୍ତୁ ଆମର ଯେଉଁ ସାର୍ ମ୍ୟାମ୍ ମାନେ କ୍ଲାସ୍ରେ ଆଡ଼ଜଷ୍ଟ କରି ପଢ଼ାଉଛନ୍ତି। ତ ଯାହା ଆମେ ଘରେ ମଧ୍ୟ ସେଇଭଳି ପ୍ରିପାରେସନ୍ ହେଉଛୁ, କିନ୍ତୁ ଏ ବହି ଭୁଲ ଥିବା କାରଣରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ସାର୍ ମ୍ୟାମ୍ ଆଡ଼ଜଷ୍ଟ କରୁଛନ୍ତି କ୍ଲାସ୍ରେ। ଆମେ ତା ପାଇଁ ବହୁତ ଇଚ୍ଛାବାଦୀ ଅଛୁ। ଆମେ ତା ପାଇଁ ବହୁତ ଆଶା ରଖିଛୁ। ଯେତେ ଜଲ୍ଦି ସରକାର ଆମକୁ ନିର୍ଭୁଲ ବହି ଦେବେ, ସେତେ ଜଲ୍ଦି ଆମେ ତା ଉପରେ ପଢ଼ାପଢ଼ି ଷ୍ଟାର୍ଟ କରିବୁ। ଏବଂ ସାର୍ ମ୍ୟାମ୍ ମାନେ ମଧ୍ୟ ଆମକୁ ଏହା ବତାଉଛନ୍ତି ଯେ ଯେତେ ଜଲ୍ଦି ନିର୍ଭୁଲ ବହି ଆସିବ, ସେତେ ଜଲ୍ଦି ପିଲାମାନଙ୍କ ପାଠପଢ଼ା ଭଲ ହେବ। ତେଣୁ ମୁଁ ସରକାରଙ୍କୁ ଏହା ଇଏ କରୁଛି ଯେ ସରକାର ଯେତେ ଜଲ୍ଦି ନିର୍ଭୁଲ ବହି ବାହାର କରିବେ, ସେତେ ଜଲ୍ଦି ଭଲ ହେବ।